ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ସେବା ସମବାୟ ସମିତି ମଣ୍ଡିରୁ ଜଣେ ଚାଷୀଙ୍କର ୩ କ୍ୱିଣ୍ଟାଲରୁ ଉର୍ଦ୍ଧ୍ବ ଧାନ ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ମଧ୍ୟ ସମିତିର ସମ୍ପାଦକ କୌଣସି ଗୁରୁତ୍ୱ ଦେଉନଥିବା ଚାଷୀ ମୁକ୍ତିକାନ୍ତ ଦାସ କହିଛନ୍ତି। ମୁକ୍ତିକାନ୍ତ ଦର୍ଶାଇଛନ୍ତି ଯେ ମଣ୍ଡିରେ ବିକ୍ରି ପାଇଁ ସେ ୬୩ ବସ୍ତା ଧାନ ଆଣିଥିଲେ। ମଣ୍ଡିରେ ଧାନ ବସ୍ତା ରଖି ସେ ଘରକୁ ଫେରି ଯାଇଥିଲେ। ସକାଳୁ ମଣ୍ଡିରେ ପହଞ୍ଚି ତାଙ୍କର ୭ ବସ୍ତା ଧାନ ନଥିବା ଦେଖିଥିଲେ। ଧାନ ବସ୍ତା ଗୁଡ଼ିକ କଟାଯାଇ ଖାଲି ବସ୍ତା ପଡ଼ିଥିବା ବେଳେ ଧାନ ଗାଏବ ହୋଇଯାଇଥିଲା। ସେ ଏ ବିଷୟରେ ସମ୍ପାଦକଙ୍କୁ ଜଣାଇ ସିସି କ୍ୟାମେରା ଯାଞ୍ଚ କରିବାକୁ ଦାବି କରିଥିଲେ। ମାତ୍ର ସମ୍ପାଦକ ଅଭିଯୋଗକୁ କୌଣସି ଗୁରୁତ୍ୱ ସହକାରେ ନେଉନଥିବା ଚାଷୀ ମୁକ୍ତିକାନ୍ତ କହିଛନ୍ତି। ତେବେ ଚଳିତ ବର୍ଷ ଧାନ ବିକ୍ରିରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମଣ୍ଡିରୁ ଧାନ ବସ୍ତା ଗାଏବ ହେବା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ସେପଟେ ଏହାର କୌଣସି ସମାଧାନ ନହେଲେ ମୁକ୍ତିକାନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି।
ମୁକ୍ତିକାନ୍ତ ଦାସ ମୋର ନାଁ। ଗଣିଜାଙ୍ଗ ସୋସାଇଟିର ଅନଲାଇନ୍ କରିଥିଲି ଫେବୃଆରୀ ୫ ତାରିଖ। ଧାନ ମୁଁ ଆଣିକି ଫେବୃଆରୀ ମାସ ୫ ତାରିଖ, ତାପରେ ୧୦ ତାରିଖ ସୁଦ୍ଧା ଧାନ ଆଣିକି ପକେଇନି। ପକେଇ ସାରିଲା ପରେ ଧାନ ଉଠି ପାରିଲାନି। ଧାନ ଗାଡ଼ି ସବୁ ବେପାରୀଙ୍କୁ ବାଇରୁ ବାଇରୁ ଦିଆ ହେଇଗଲା। ଧାନ ଆମର ଅବ୍ୟବସ୍ଥାରେ ଏଠି ଚାଷୀଙ୍କ ଧାନ ଉଠାଇ ପାରିଲାନି। ୭ ବୁରା ଧାନ ମୋର ଷେଣ୍ଢ ଖାଇବା, ଆଉ ଧାନ ଖାଲି ବୁରା ପଡ଼ିଛି, ଆଉ ଧାନ ୭ ବୁରା ମିଳୁନାହିଁ କି ଧାନ ମୋର ଉଠି ପାରୁନି। ଅଭିଯୋଗ ମୁଁ ଆମର ସେକ୍ରେଟାରୀ ପଣ୍ଡା ବାବୁକୁ କରିଛି, ଆଉ ହେଉଛି ପ୍ରେସିଡେଣ୍ଟ ରଞ୍ଜନ କୁମାର ସାହୁ ତାକୁ କହିଛି, କମ୍ପ୍ୟୁଟର ଦୀପକ ବାରିକି ତାକୁ କହିଛି, ପିଅନ ସନାତନ ବାରିକି ତାଙ୍କୁ କହିଛି, ପାଲ ଖଣ୍ଡେ ଦିଅ ମୁଁ ଘୋଡ଼େଇବି ବୋଲିକି। ମୋତେ ପାଲ ଦେଲେନି, କହିଲେ ପାଲ ଆମେ କେଉଁଠି ଜନ୍ମ କରିବୁ। ଖାମଖିଆଲି ଭାବିକି କେହି ଟିକେ ଦେଖିତେ ଆଇଲେନି କି ଏପର୍ଯ୍ୟନ୍ତ ସୁଦ୍ଧା ଧାନ ଉଠେଇବା ବନ୍ଦୋବସ୍ତ କରୁନାହାନ୍ତି କି କିଏ ଦେଖିତେ ବି ଆସୁନାହାନ୍ତି। ୯ ଅଖା ଧାନ ୭ ଅଖା ଷେଣ୍ଢ ଖାଇଛନ୍ତି, ୨ଟା ଅଖା ଧାନ ଖାଲି ଅଖା ପଡ଼ିଛି। ତା ଦେହରେ ଗଣ୍ଡେ ଧାନ ନାହିଁ କି ଅଖାର କି ମଳି ଧୂଳି କିଛି ନାହିଁ। ତେଣୁ ମୁଁ ଉଚିତ ବିଚାର ଚାହୁଁଛି, ୟାର ବିଚାର ଚାହୁଁଛି, କୈଫିୟତ ଚାହୁଁଛି। ସୋସାଇଟିର ଏ ପ୍ରକାର ଅବ୍ୟବସ୍ଥା କାହିଁକି କରାଯାଉଛି?
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.